ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ସରକାରଙ୍କର ଦୁଇଟି ବିଭାଗ, ସେ ଦୁଇଟି ବିଭାଗର ତଥ୍ୟ ଏବେ ଆଶ୍ଚର୍ଯ୍ୟ କରିବ, ଆପଣଙ୍କୁ ବି ଏ ତଥ୍ୟ ଆଶ୍ଚର୍ଯ୍ୟ କରିବ। ଆଉ ଏ ତଥ୍ୟ ରହିଛି ସ୍କୁଲ ଡ୍ରପ୍ ଆଉଟ୍କୁ ନେଇକି। 11ରୁ 14 ବର୍ଷ ମଧ୍ୟରେ ଯେଉଁ ଛାତ୍ରୀ ଅଛନ୍ତି, ଯେଉଁ ଝିଅମାନେ ରହିଛନ୍ତି, ତାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା କେତେ? ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୋଟେ ତଥ୍ୟ ଦେଉଛି, ସେପଟେ ମହିଳା ଶିଶୁ ବିକାଶ ବିଭାଗ ଆଉ ଗୋଟେ ତଥ୍ୟ ଦେଉଛି। ଏ ଚିଠି ଅଛି ମୋ ହାତରେ, ଏ ଚିଠି ହେଉଛି 23/7/2018, ଏଇ ଜୁଲାଇ 23 ତାରିଖରେ ଲେଖା ହେଇଛି। ଏ ଚିଠି ଲେଖିଛନ୍ତି Department of Women and Child Development and Mission Shakti. ଏ ଚିଠି ଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ। ଏଠି କ୍ଲିୟରଲି ଲେଖାଯାଇଛି, these 55,868 girls are out of school and hence it is therefore requested you to take step to get such girls enrolled in the school. ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏ ତଥ୍ୟକୁ ମାନୁ ନାହାନ୍ତି। ସେ କହୁଛନ୍ତି ଓପେପା ଯାହା ଡୋର ଟୁ ଡୋର ଯେଉଁ ସର୍ଭେ କରିଛି, ସେ ସର୍ଭେ ଅନୁସାରେ 2011ରୁ 14 ବର୍ଷ ଭିତରେ ଯେଉଁ ଡ୍ରପ୍ ଆଉଟ୍ ଛାତ୍ରୀଙ୍କ ସଂଖ୍ୟା 2017 ସୁଦ୍ଧା ମାତ୍ର 1060। ଆଉ ଥରେ କହୁଛି, ମାତ୍ର 1060। ଗୋଟେ ବିଭାଗ ତଥ୍ୟ ଦେଉଛି 55,000ରୁ ଅଧିକ, ଆଉ ଗୋଟେ ବିଭାଗ ତଥ୍ୟ ଦେଉଛି 1060। ଅର୍ଥାତ୍ ଏଇ ଯେଉଁ 55,000 ପାଖାପାଖି 14,500 ଯେଉଁ ଡିଫରେନ୍ସଟା ରହୁଛି, ଏ ଡିଫରେନ୍ସଟା ବହୁତ ଅଧିକ ନୁହେଁ କି? ତାହେଲେ ଏ ସର୍ଭେର ଆଧାର କ'ଣ? କାହାର ତଥ୍ୟ ଠିକ୍? ଏଭଳି ଦ୍ୱନ୍ଦ୍ୱ କାହିଁକି ତିଆରି କରାଯାଉଛି? ପ୍ରକୃତରେ ଏ ଯେଉଁ ଡ୍ରପ୍ ଆଉଟ୍ ତା ଚିନ୍ତା ବଢ଼ାଉଛି। ଯଦି ସଂଖ୍ୟାରେ ଏମିତି ତାଳମେଳ ରହିବନି, ତାହେଲେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି ହ୍ରାସ କରାଯିବ, ଏହା ପରେ କେମିତି ରୋକ ଲଗାଯିବ, ସେ ନେଇ କିଭଳି ଭାବେ ଭିଜନ ହେବ, ସେଭଳି କିଭଳି ଭାବେ ଯୋଜନା ପ୍ରସ୍ତୁତ ହେବ, ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମେ ପ୍ରାଇମ୍ ଡିବେଟ୍ କରିବା। ଡିବେଟ୍ର ଯାହା ପ୍ରସଙ୍ଗ ରହିଛି, କାହିଁକି ଡ୍ରପ୍ ଆଉଟ୍? ବିତର୍କରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ସମାଜସେବୀ ତଥା ଶିଶୁ ଅଧିକାର କର୍ମୀ ମ୍ୟାଡାମ ଅନୁରାଧା ମହାନ୍ତି, ମୋ ସହିତ ଅଛନ୍ତି ଶିକ୍ଷା ଅଧିକାର କର୍ମୀ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଏବଂ ମୋ ସହିତ ଅଛନ୍ତି ଶିକ୍ଷାବିତ୍ ମ୍ୟାଡାମ ଡକ୍ଟର ମୀନା ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନୁରାଧା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବି ଗ୍ରାସରୁଟ୍ରେ କାମ କରିଛନ୍ତି, ଆପଣ ବି ସ୍ଥିତି ଦେଖୁଛନ୍ତି, ଏଜୁକେସନ ସିଷ୍ଟମ ଉପରେ ଆପଣଙ୍କର ନଜର ରହିଛି ବହୁତ ବର୍ଷ ଧରି। ଗୋଟେ ବିଭାଗ କହୁଛି 55,000ରୁ ଅଧିକ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, କହୁଛନ୍ତି ଷ୍ଟେପ୍ ନିଅ, ସେମାନେ କେମିତି ସ୍କୁଲକୁ ଆସିବେ। ଇଆଡ଼େ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଏ ସଂଖ୍ୟା ମାତ୍ର 1000ରୁ 60। ଆଶ୍ଚର୍ଯ୍ୟ କରୁନି? ଯିଏ ଦର୍ଶକ ଦେଖୁଥିବେ ତାଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ।
ଏଇ ଡାଟା ନେଇକି ଆମେ ସବୁବେଳେ ଦେଖୁଛୁ ଯେ ସବୁ ବିଭାଗ ଭିତରେ ସମନ୍ୱୟ ନାହିଁ।
ହୁଁ
ଇଭିନ୍ ଆପଣ ଯଦି ଦେଖିବେ, ଶ୍ରମ ବିଭାଗ ସେ ଆଉ ଗୋଟେ ଡାଟା କହୁଛି, ଶ୍ରମ ବିଭାଗର ଗୋଟେ ଡାଟା, ଶିକ୍ଷା ବିଭାଗର ଗୋଟେ ଡାଟା, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ଡାଟା।
ହୁଁ ହୁଁ ହୁଁ
କିନ୍ତୁ ଏଇ ଡାଟାଟାକୁ ଅବିଶ୍ୱାସ, ଯୋଉଟା ଆଜି WCD ରୁ ଯୋଉ ଡାଟା ଆସିଛି, ଏ ଡାଟାକୁ ମୁଁ ଅବିଶ୍ୱାସ କରୁନାହିଁ।
ହୁଁ ହୁଁ
କାହିଁକି ଯେତେବେଳେ ଆମେ ଦେଖୁଛୁ, କାହିଁକି ଶିକ୍ଷା ଅଧିକାର ଆଇନ ଯେତେବେଳେ ଆସିଲା, 14 ବର୍ଷ ପର୍ଯ୍ୟନ୍ତ ପିଲା ସ୍କୁଲରେ ରହିବେ, ମ୍ୟାଣ୍ଡେଟୋରୀ, ସେଟା ଗୋଟେ ପିଲାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ଏଟା ଗୋଟେ ମୌଳିକ ଅଧିକାର।
କରେକ୍ଟ, ରାଇଟ୍ସ ଆଜ୍ଞା। ହୁଁ କରେକ୍ଟ।
ତ ତାକୁ ଆମେ କଣ କଲେ ନା, ଆମର ଅନେକ ପିଲା ଆଉଟ ଅଫ ସ୍କୁଲ ଥିଲେ ଆମ ରାଜ୍ୟରେ, ତ ବହୁତ ଡ୍ରପ୍ ଆଉଟ୍ ପରସେଣ୍ଟେଜ ବି 60-70% ଏମିତି ଥିଲା।
ହୁଁ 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 ଆବସୋଲ୍ୟୁଟଲି
ହଠାତ୍ ହଠାତ୍ ଆମେ ତ ଆଉ ମିରାକିଲ କରିଦେଲେନି, ସବୁ ପିଲା ସ୍କୁଲକୁ ପଳେଇ ଆସିବେ ବା ପଳେଇ ଆସିଲେ, ବିଭିନ୍ନ ପ୍ରକାର ସିଚୁଏସନ ଅଛି।
କରେକ୍ଟ। ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ସେଇଟାକୁ ଆମେ ତାର ଆଳ ନେଇକି ଆମେ କଣ କଲେ, ଏନରୋଲମେଣ୍ଟ ଗୁଡା ଦେଖେଇଦେଲେ।
ହୁଁ
କାହିଁକି ନା ଆମକୁ ଯେହେତୁ ଉପରରୁ ଆମକୁ ପ୍ରେସର ଅଛି, ପ୍ରେସର ରହିବ ନିଶ୍ଚିତ ଭାବରେ, ଗୋଟେ ମୌଳିକ ଅଧିକାରକୁ କେହି ଭାୟୋଲେଟ କରିପାରିବେ ନାହିଁ।
ହୁଁ ହୁଁ କରିପାରିବେନି। ହୁଁ
ହଁ, କିନ୍ତୁ ଆମେ କଣ କଲେ ନା, ତାକୁ ଏନରୋଲମେଣ୍ଟ ଦେଖେଇଲେ ଏବଂ ସେଇଟା ଗୋଟେ ଶିକ୍ଷା ବିଭାଗର ଗୋଟେ ଡାଟା ସେମିତି ହେଲା।
ହୁଁ
ଏବଂ ଏଇଠି ଯେତେବେଳେ ହଉଛି ରିଅଲ ପିକ୍ଚର ଆମେ ଯଦି ଦେଖିବା, କିଛି ଗୋଟେ ସିଚୁଏସନ, କାହିଁକି ଆମର ମାଇନର ସ୍କୁଲ ଏମିତି ବହୁତ ଗୁଡାଏ ବଢିଯାଇନି?
ହୁଁ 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 ହୁଁ
କାହିଁକି ଯେତେବେଳେ ଟ୍ରାଇବାଲ ଏରିଆକୁ ଯାଆନ୍ତୁ, ସେଇଠି ବହୁତ ଗୁଡାଏ ଇସ୍ୟୁ ଅଛି ଯେ ଝିଅମାନେ ନର୍ମାଲି ଯେତେବେଳେ ପ୍ୟୁବର୍ଟି ପଡେ, ପ୍ରାୟ ସେମାନଙ୍କୁ ସ୍କୁଲ ଛାଡନ୍ତି ନାହିଁ।
ହୁଁ
ଆଉ ଚାଇଲ୍ଡ ମ୍ୟାରେଜଟା ଆମ ଷ୍ଟେଟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି ଏସବୁ ଜିଲ୍ଲାମାନଙ୍କରେ।
ହୁଁ ହୁଁ
ତ ପିଲାମାନେ ଏତେ ଦୂରକୁ ଯିବେନି, ସ୍କୁଲକୁ ପଠେଇବେନି।
ହୁଁ କରେକ୍ଟ। ବଟ୍ ମୁଁ ରିଜନକୁ ଆସିବି, କିନ୍ତୁ ଏଇ ଯୋଉ ତଥ୍ୟଟା ରହୁଛି, ତାମାନେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଆପଣ ଯୋଉ କହୁଛନ୍ତି ଗୋଟେ ରୋଜି ପିକ୍ଚର ଦଉଛନ୍ତି, ଆପଣ ଯେମିତି କହୁଛନ୍ତି ବାସ୍ତବ ଚିତ୍ର ଅଲଗା, କିନ୍ତୁ ଗୋଟେ ରୋଜି ପିକ୍ଚର ଦିଆଯାଉଛି ଏନରୋଲମେଣ୍ଟକୁ କରିବା ପାଇଁ।
ଆଠୁ ଅଧିକା ହେଇପାରେ ବୋଧେ, କିନ୍ତୁ ଦେଖନ୍ତୁ ପିଲାମାନଙ୍କର ନାଁ ହୁଏତ ସ୍କୁଲରେ ଅଛି, କିନ୍ତୁ ସେମାନେ ତାଙ୍କ ବାପା ମାଙ୍କ ସାଙ୍ଗରେ ଗୋଟେ କୋଉ ଜାଗାରେ କାମ ପାଇଁ ତାଙ୍କ ସାଙ୍ଗରେ ପଳେଇଛନ୍ତି ମାଇଗ୍ରେସନରେ।
ହୁଁ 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 ତାମାନେ ଏଇଟା ଗୋଟେ କ୍ଲିୟର ପିକ୍ଚର ଦଉଛି ଯେ ଆମେ କେତେ ସେନ୍ସିଟିଭ ଶିକ୍ଷାକୁ ନେଇକି, ପିଲାଙ୍କ ଶିକ୍ଷାକୁ ନେଇକି ଯଦି ଆମେ
କାହିଁକି ଆମ ଷ୍ଟେଟରୁ ବହୁତ। ଡେଫିନେଟଲି ଆମକୁ ଏଇ ଆସ୍ପେକ୍ଟ ଗୁଡାକ, ଯଦି ଗୋଟେ ପିଲା ସ୍କୁଲରେ 2-3 ମାସ ସ୍କୁଲରେ ରହୁନି, ତାମାନେ ସେ ତାର ନାଁଟା ରହିକି କିଛି ଲାଭ ନାହିଁ। ସେ 3 ମାସ ଯଦି ସ୍କୁଲ ଆଉଟ ଅଫ ସ୍କୁଲ ରହୁଛି, ତାହେଲେ ସେ ପିଲା ଆଉଟ ଅଫ ସ୍କୁଲ ଅଛି।
କରେକ୍ଟ। ୱାନ୍ ମନ୍ଥ ଆଉଟ୍ ଅଫ୍ ରହିଲେ ସେ ଡ୍ରପ୍ ଆଉଟ୍ ବୋଲି କାଉଣ୍ଟ ହବ।
ୱାନ୍ ମନ୍ଥ ଆଉଟ୍ ସେ ଡ୍ରପ୍ ଆଉଟ୍ ବୋଲି ଆମେ କାଉଣ୍ଟ କରିବା।
ଓକେ ଓକେ
ସେମିତି ବହୁତ ପିଲା ଅଛନ୍ତି, କାହିଁକି ନା ଆମ ରାଜ୍ୟରେ ବହୁତ ମାଇଗ୍ରେସନ, ଦେଶାନ୍ତରରେ ସେମାନେ ଯାଉଛନ୍ତି, କାମରେ ଯାଉଛନ୍ତି, ବାପା ମାଙ୍କ ସହିତ ପିଲା ଏବଂ ପିଲାମାନେ ମଧ୍ୟ ଏକୁଟିଆ ଯାଉଛନ୍ତି।
ତାମାନେ ମହିଳା ଶିଶୁ ବିକାଶ ତଥ୍ୟକୁ ଆପଣ ଭାବୁଛନ୍ତି ଯେ ଏଇଟା କେତେ ପରସେଣ୍ଟରେ ଏଇଟା ଠିକ ତଥ୍ୟ ରହିଛି?
ଡେଫିନେଟଲି ଆଠୁ ଅଧିକା ପିଲା ମୁଁ କହୁଛି ବାହାରେ ଥିବେ, କିନ୍ତୁ କମ ନୁହେଁ।
କିନ୍ତୁ 1060 କଦାପି ନୁହଁ ଆଜ୍ଞା।
ଯେମିତି ଖୋର୍ଦ୍ଧା ଜିଲ୍ଲାରେ ଯେତିକି ପିଲା ଆସିଛନ୍ତି, ତାକୁ ଯଦି 11ରୁ 14 ବର୍ଷ ଦେଖିବେ, ମୁଁ କହିବି ତାଠୁ ବେଶୀ ପିଲା ବାହାରେ ଅଛନ୍ତି। କାହିଁକି ଆମେ ଯଦି ଭାଇ ଆପଣ ଦେଖନ୍ତୁ, ଖାଲି ଭୁବନେଶ୍ୱରକୁ ଅନାନ୍ତୁ, କାହିଁକି ଖୋର୍ଦ୍ଧା ଭିତରେ
1122 ଦେଇଛନ୍ତି, 1121 ଦେଇଛନ୍ତି, କିନ୍ତୁ 1060 ସମ୍ଭବ ନୁହଁ। 1060କୁ ଆପଣ ଗ୍ରହଣ କରିପାରୁନାହାନ୍ତି ଆଜ୍ଞା।
ଏଇଠି ବେଶୀ ପିଲା ବାହାରେ ଥିବେ। କାହିଁକି ଭୁବନେଶ୍ୱରକୁ ଦେଖନ୍ତୁ, ଏଇଠି ଯେତେ ପିଲା ବାହାରେ ଏଇଠି ବେଗିଂ ରେ ଅଛନ୍ତି, ଯେତେ ପିଲା ବାହାରେ ଆଉଟ ଅଫ ସ୍କୁଲ ଅଛନ୍ତି, ତାଙ୍କ ନାଁ ସ୍କୁଲରେ ଥାଇପାରେ, ନା ସ୍କୁଲରେ ଥାଇପାରେ, କିନ୍ତୁ ସେମାନେ ସ୍କୁଲରେ ନାହାନ୍ତି।
ତାମାନେ କେବଳ ଭୁବନେଶ୍ୱରରେ ତ 1060ରୁ ଅଧିକ ହେଇଯିବେ।
କାହିଁକି ଆପଣ ଯେତେ ପିଲା ଦେଖନ୍ତୁ ଭେଣ୍ଡିଂ ରେ ଅଛନ୍ତି, ଚାଇଲ୍ଡ ଲେବର ଭାବରେ କାମ କରୁଛନ୍ତି, ସେ ପିଲାମାନଙ୍କୁ ତ ଆମେ ନଉନେ।
କରେକ୍ଟ
1160ରୁ ଯଥେଷ୍ଟ ଅଧିକ ପିଲା, କାହିଁକି ଷ୍ଟ୍ରିଟରେ କେତେ ପିଲା ଅଛନ୍ତି ଦେଖନ୍ତୁ।
କରେକ୍ଟ। ମୀନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଶିକ୍ଷା ବିଭାଗ ସହିତ ଆପଣ ଆଗରୁ ଜଡ଼ିତ ଥିଲେ, ଆପଣ ଦେଖିଛନ୍ତି, କାମ କରିଛନ୍ତି। ଏଇ ଯୋଉ ତଥ୍ୟର ତାଳମେଳ ରହୁନି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ବିଭାଗର ଏତେ ପୁଣି ଭେରିଏସନ ଡିଫରେନ୍ସ ବହୁତ ଅଧିକ ରହୁଛି, 54,000ରୁ 55,000 ଛାତ୍ରୀ।
ମୂଳରୁ ମୁଁ ଆରମ୍ଭ କରିବି ଯେ ଏକାଦଶ ଶତାବ୍ଦୀର ଏକ ଚତୁର୍ଥାଂଶ ସରିଲା ପରେ ମଧ୍ୟ ଆମେ ଆଜି ବସିଛେ ଡ୍ରପ୍ ଆଉଟ୍ ଇସ୍ୟୁ ଡିସ୍କସନ୍ କରିବାକୁ। ୟାଠୁ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ତଥ୍ୟର ତାଳମେଳ ରହୁନି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ତଥ୍ୟ ମିଳିଛି 1066 ନା 1166 କ'ଣ ଗୋଟେ ସମଥିଙ୍ଗ ଲାଇକ୍ that, 1060।
1060 ଆଜ୍ଞା।
ଯଦି ପ୍ରକୃତରେ 1060 ଓଡ଼ିଶା ସାରା ଅଛନ୍ତି, ତାହେଲେ we should all congratulate the department. ଯାହା ହଉ, it has been successful in wiping out the dropout issue in the state. କାରଣ 1066 is just ମାନେ ମାର୍ଜିନାଲ କହିବାକୁ ଗଲେ। ଆଉ as far as WNCD data is concerned, ମୋ ମତ ହେଲା 55,000 କିଛି ନୁହେଁ। ଯଦି ଆପଣ ଦେଖିବେ, ଭଦ୍ରକରେ ଜିରୋ ଆସିଛି। ଭଦ୍ରକରେ କ'ଣ କେହି ଆଉଟ୍ ଅଫ୍ ସ୍କୁଲ ଗର୍ଲସ ନାହାନ୍ତି? ମୟୂରଭଞ୍ଜରେ 6 ଆସିଛି। ମୟୂରଭଞ୍ଜ 26ଟା ବ୍ଲକ, ସେଥିରେ ମାତ୍ର 6 ଜଣ ଆଉଟ୍ ଅଫ୍ ସ୍କୁଲ। ଆହୁରି ବହୁତ ଡିଷ୍ଟ୍ରିକ୍ଟ ଅଛି ଯୋଉ ଡାଟାରେ ଯଦି ଆମେ ପ୍ରକୃତରେ ରିଏଲିଷ୍ଟିକ ଡାଟା ଆମେ ନେବା, ନିଶ୍ଚିତ ଭାବରେ ଆହୁରି ଅଧିକା ପିଲା ଆଉଟ୍ ଅଫ୍ ସ୍କୁଲ ଗର୍ଲସ ବାହାରିବେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ମାନେ ଆପଣ ଦିଟା ତଥ୍ୟକୁ ବି ଗ୍ରହଣ କରୁନାହାନ୍ତି। ଗୋଟେ 1060 ଯୋଉଟା ଅଛି, ଯୋଉଟା ବହୁତ କମ ଅଛି, ଏଟାରେ ଆପଣ ଯୋଉ ଦିଟା ଏକ୍ସାମ୍ପଲ ଦେଲେ ଟ୍ରାଇବାଲ ଏରିଆ ମୟୂରଭଞ୍ଜରେ ଗୋଟେ ପଟେ, ନବରଙ୍ଗପୁର ଆଉ କୋରାପୁଟରେ ବହୁତ।
ବହୁତ କମ। ଆଉ ହଜାରେ ମୁଁ ତ ଭାବୁଛି ବୋଧେ WNCDର ଡାଟା ଆହୁରି ବଢିପାରେ, ଯଦି ଆମେ ସେକେଣ୍ଡ ଟାଇମ୍ ବୋଧେ ବର୍ଷେ ପରେ କି ପାଞ୍ଚ ବଢିପାରେ। କିନ୍ତୁ 1066 ତ ଆଉ କମିବାର ନାହିଁ। 1066 ଯଦି ହେଇଥିବ, that is not at all realistic. କାହିଁକି ନା
ତାମାନେ ଏଇ ଯୋଉ ଓପେପାର ସର୍ଭେକୁ ନେଇକି ବି ପ୍ରଶ୍ନ ଆସୁଛି, ଯୋଉମାନେ ଦର୍ଶକ ଦେଖୁଥିବେ ତାଙ୍କ ମନରେ ବି ଆସୁଥିବ ଯେ ସର୍ଭେଟା କେମିତି ହଉଛି। ସରକାରୀ ଡିପାର୍ଟମେଣ୍ଟ, ଗୋଟେ ଡିପାର୍ଟମେଣ୍ଟ କହୁଛି 55,800,
ଆଜ୍ଞା, ମତେ କ୍ଷମା କରିବେ, ସର୍ଭେ ଗୁଡ଼ିକ ଅଫିସ ରୁମରେ କଣ୍ଡକ୍ଟ ହେଇକି ରିପୋର୍ଟ ଯାଉଛି।
ଯିଏ ଯୋଉ ଡିପାର୍ଟମେଣ୍ଟ ବି କରୁଛି, ମାନେ ଏଇ ତଥ୍ୟକୁ ନେଇକି ଆଜ୍ଞା।
ମୁଁ ସେ କଥା କହୁନି ଯୋଉ ଡିପାର୍ଟମେଣ୍ଟ ବି କରୁଛି ବୋଲିକିରି। କାହିଁକି ନା ସବୁ ସର୍ଭେ ହଉଛି ଗୋଟେ ପର୍ଟିକୁଲାର ସ୍କିମ୍ ପାଇଁ, ଫଣ୍ଡିଂ ପାଇଁକା ଗୋଟେ ସ୍କିମ୍ ଡେଭଲପ। ଯେମିତି ଏଇ ଯୋଉ ଡାଟାଟା ହେଇଛି, ଏଇ ଯୋଉ WNCDର SHG scheme ପାଇଁକା ସେଇ ଡାଟାଟା କରାହେଇଛି, SHG scheme ପାଇଁକା ସେଇ ଡାଟାଟା କରାହେଇଛି। ଆଉ ସେଇ ସ୍କିମ୍ ପାଇଁକା ଫଣ୍ଡିଂ ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଦରକାର। ସେଇ ଫଣ୍ଡିଂ ପାଇଁକା ଏ ସର୍ଭେ କରାହେଲା। ଯେତେ ବେଶୀ ପିଲା ହେବେ, ସେତେ ବେଶୀ ପଇସା ଆସିବ। ଓପେପାର ସେମିତି ଡ୍ରପ୍ ଆଉଟ୍ ପାଇଁ ନିର୍ଦ୍ଦିଷ୍ଟ ସ୍କିମ୍ ସବୁ ରହିଛି। ମନେକର ବ୍ରିଜ କୋର୍ସ ହେଲା, ମାଇଗ୍ରେସନ ହେଲା।
ତାମାନେ ଆମେ ଯୋଜନାକୁ ଦେଖିକି ବାସ୍ତବଠାରୁ ଦୂରେଇ ଯାଉଛେ, ବାସ୍ତବ ଚିତ୍ର ଆମେ ଦଉନେ। ଯଦି ଆମକୁ ଅଧିକ ପଇସା ଦରକାର, ଆମେ ସଂଖ୍ୟା ଅଧିକ ବଢେଇଦେବା।
ୟେସ୍, ଡେଫିନେଟଲି ଆମର ଅଧିକା ପଇସା ଦରକାର ବୋଲି ଆମେ ଡ୍ରପ୍ ଆଉଟ୍ କମେଇ ଦଉଛୁ, ଅଧିକା ପଇସା ଦରକାର ବୋଲି ଡ୍ରପ୍ ଆଉଟ୍ ବଢେଇ ଦଉଛୁ, ବାସ୍।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, ଆପଣଙ୍କର ବିଭିନ୍ନ ଆର୍ଟିକଲ ବି ଏ ସମ୍ବନ୍ଧରେ ବାହାରିଛି। ଏ ଯୋଉ ତଥ୍ୟର ତାଳମେଳ ରହୁନି, ଏଥିରୁ ଜଣାପଡୁଛି ଗୋଟେ ଯୋଜନା ଆମେ ସଂଖ୍ୟାକୁ ନେଇକି କରୁଛେ, ଯଦି ସଂଖ୍ୟାରେ ତାଳମେଳ ରହିବନି ତାହେଲେ ସେ ଯୋଜନାର ସଫଳ ରୂପାୟନ କେମିତି ହବ?
ଆମେ ଯେତେବେଳେ କୌଣସି ବିଭାଗ ଗୋଟେ ତଥ୍ୟ ଦେଉଛି, ଆଉ ଗୋଟେ ବିଭାଗ ତାକୁ ଗ୍ରହଣ ନ କରିବାର ମାନସିକତା ନ ରଖିକିରି ଯଦି ଏବେ ଶିକ୍ଷା ବିଭାଗ ଏହାକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରନ୍ତା ଏବଂ ନିଜର ଯେଉଁମାନେ ଅଧିକାରୀମାନେ ଅଛନ୍ତି ତଳେ DEO, BEO, ABEO, CRCC ସବୁ ଅଛନ୍ତି, ତାଙ୍କୁ ଏବେ ଦାୟିତ୍ୱ ଦିଆଯାଆନ୍ତା ଯେ ଯଦି ଏଇ ସଂଖ୍ୟାରେ ତାଙ୍କର ସେମାନେ ଜିଲ୍ଲା ସ୍ପେସିଫିକ୍ ତଥ୍ୟ ଦେଇ ଦିଆଯାଇଛି, ଏବେ ଜିଲ୍ଲାକୁ ଗଲେ ଗାଁ ଅନୁଯାୟୀ ମଧ୍ୟ ତଥ୍ୟ ଅଛି, ନାଁ ଅଛି ତାଙ୍କ ପାଖରେ।
କରେକ୍ଟ। ହୁଁ ହୁଁ ଆବସୋଲ୍ୟୁଟଲି।
ଯଦି ଗାଁ ନାଁ ସବୁ ରହିଲା ଗୋଟେ ଡାଟାବେସ୍ରେ, ତାହେଲେ ତାକୁ ଆମେ କେମିତି ଅବିଶ୍ୱାସ କରିବା? ମୋଟ ଆକାରରେ ଯଦି ନମ୍ବର ଆସିଥାନ୍ତା, ତାହେଲେ ଆମେ କହିବା ଯେ ଏଇଟା ନମ୍ବରଟି କୁଆଡୁ ଆସିଲା।
ଓକେ। ହୁଁ ହୁଁ
ଯଦି ଡିଏସ୍ଡବ୍ଲ୍ୟୁଙ୍କ ପାଖରେ ଗାଁ ଅନୁସାରେ ନାଁ ସବୁ ରହିଲା, କାରଣ ଏଟା ଅଙ୍ଗନବାଡି କର୍ମୀମାନେ ସଂଗ୍ରହ କରିଛନ୍ତି, ଏବେ ସିଆରସିସିଙ୍କର ଦାୟିତ୍ୱ, ସେ ଗାଁର ଶିକ୍ଷକମାନଙ୍କର ଦାୟିତ୍ୱ, 14 ବର୍ଷ ଭିତରେ ଯୋଉମାନେ ସ୍କୁଲର ବାହାରେ ରହିଲେ ତାଙ୍କୁ ପୁଣି ସ୍କୁଲକୁ ଆମେ ଫେରାଇ ଆଣିବା।
କରେକ୍ଟ।
ତ ଶିକ୍ଷା ବିଭାଗର ମନ୍ତ୍ରୀ ଏହାକୁ ଗୋଟେ ନକାରାତ୍ମକ ଢଙ୍ଗରେ ନ ନେଇକିରି ଏହାକୁ ଗୋଟେ ଆହ୍ୱାନ ଆକାରରେ ନିଅନ୍ତୁ ଏବଂ ଖୋଜନ୍ତୁ, ସେ ପିଲାମାନଙ୍କୁ ସ୍କୁଲ ପରିସରକୁ ଆଣିବା ପାଇଁ ଯୋଜନା କରନ୍ତୁ।
ହୁଁ
କାରଣ ଏଥିରେ ଆଉ ଗୋଟେ ଏହାର ଭିନ୍ନ ଦିଗଟିଏ ଅଛି। ଯଦି ଏଇ ପିଲାମାନେ ସ୍କୁଲ ବାହାରେ ଏମିତି ରହିଯିବେ, କାରଣ ଶିକ୍ଷା ବିଭାଗ ତାକୁ ଗ୍ରହଣ କରୁନାହିଁ, ଏବେ ରହିଯିବେ, ତାହେଲେ ଆଉ କମ ଦିନ ପରେ ଏସବୁ ବାହା ହେଇ ପଡ଼ିବେ।
ହୁଁ ହୁଁ ହୁଁ
ବାହା ହେଲେ ଗୋଟେ ବାଲ୍ୟ ବିବାହର ସ୍ଥିତିଟା ଆହୁରି ବଢିଯିବ।
ବାଲ୍ୟ ବିବାହ ଏମିତି ବି ଆରାଉଣ୍ଡ 22% ଗୋଟେ।
ବାଲ୍ୟ ବିବାହର ସ୍ଥିତି ହେଲେ ମାତୃ ମୃତ୍ୟୁ ହାର ବଢିବ, ଶିଶୁ ମୃତ୍ୟୁ ହାର ବଢିବ, ହେଲ୍ଥର ବଜେଟ ବଢିବ। ତ ଏଇ ଯୋଉ ବଡ ଗୋଟେ ସମସ୍ୟା ତିଆରି ହେବ। ତେଣୁକରି ଆମେ ଏହାକୁ ଆଉ ଗୋଟେ ବିଭାଗର ତଥ୍ୟ ବୋଲି ଗ୍ରହଣ ନ କରିକିରି ଶିକ୍ଷା ବିଭାଗ ଏହାକୁ ଏବେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏମିତି, ଏହାର ସ୍ଥିତି ସେମିତି ଗ୍ରହଣ କରେ।
ଏବଂ ଯୋଉ
ଶ୍ରୀଯୁକ୍ତ ପଣ୍ଡା, ଏଇଠି ଆଉ ଗୋଟେ ତଥ୍ୟ ବି ଆସୁଛି, ଏଇ ଯୋଉ ଯାହା ବି ଦେଇଛି ମହିଳା ଶିଶୁ ବିକାଶ ବିଭାଗ ଯୋଉ ତଥ୍ୟ ଦଉଛି, ଯେମିତି ମ୍ୟାଡାମ କହୁଥିଲେ ଯେ ଦିଟା ଏକ୍ସାମ୍ପଲ ଦେଲେ, ମୟୂରଭଞ୍ଜ ଟ୍ରାଇବାଲ ଏରିଆ ଦେଖିବା, ଗୋଟେ ପଟେ କୋରାପୁଟରେ 10,000ରୁ ଅଧିକ, ନବରଙ୍ଗପୁରରେ 8,000ରୁ ଅଧିକ, କିନ୍ତୁ ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା, କିନ୍ତୁ ସେଠି ମାତ୍ର 6 ଜଣ।
ଆଜ୍ଞା
ଏଇଟା କ'ଣ ଗ୍ରହଣଯୋଗ୍ୟ?
ନାଇଁ, ଗ୍ରହଣଯୋଗ୍ୟ ବିଲକୁଲ। ମୁଁ ବି ଅବିଶ୍ୱାସ କରୁଛି ତାକୁ, ସେ ତଥ୍ୟକୁ, କାରଣ ଏତେ ବଡ଼ ଜିଲ୍ଲା ଏବଂ ମାତ୍ର 6 ଜଣ ହେବେ ସେଠି ଡ୍ରପ୍ ଆଉଟ୍ସ 11ରୁ 14 ଭିତରେ।
ଡ୍ରପ୍ ଆଉଟ୍।
ଏବଂ ଯଦି ଆପଣ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ରିପୋର୍ଟ ଦେଖିବେ, ମୟୂରଭଞ୍ଜ ହେଉଛି ବାଲ୍ୟ ବିବାହ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଜିଲ୍ଲା ଏବଂ ସେଇଥିରେ ମଧ୍ୟ ଆପଣ 10 ବା ତଦୁର୍ଦ୍ଧ ପାସ୍ କରୁଥିବା ଝିଅମାନଙ୍କର ସଂଖ୍ୟା ବହୁତ କମ୍, ସେ ତଥ୍ୟ କହୁଛି। ତେଣୁକରି ମାତ୍ର 6 ଡ୍ରପ୍ ଆଉଟ୍ଟା ଗୋଟେ ଗ୍ରହଣଯୋଗ୍ୟ ସଂଖ୍ୟା ନୁହେଁ।
ଭଦ୍ରକ ବି ଜିରୋ।
ହଁ, ଭଦ୍ରକ 0 ଅଛି। ତେଣୁକରି ଏଇଟା ଗ୍ରହଣଯୋଗ୍ୟ ସଂଖ୍ୟା ନିଶ୍ଚିତ ଭାବରେ ନୁହେଁ।
ତାମାନେ ଏଇ ସଂଖ୍ୟା 55,868 ନୁହଁ, ଏଟା ଆହୁରି ବଢିବ।
ଏଥିରେ ଆଉ ଗୋଟେ ଅଛି, ଆପଣ ଯୋଉ ତୁଳନା କରୁଛନ୍ତି ଓପେପା ସାଙ୍ଗରେ, ଏ ସଂଖ୍ୟା ଆହୁରି ବଢିବ।
ହୁଁ ହୁଁ ହୁଁ
ଓପେପା ହେଉଛି ଆପଣଙ୍କର 6ରୁ 14 ବର୍ଷ ଏବଂ ଉଭୟ ପୁଅ ପିଲା ଝିଅ ପିଲା ମିଶେଇକିରି କହୁଛନ୍ତି।
ହୁଁ ହୁଁ ନାଇଁ, ସିଏ ମନ୍ତ୍ରୀ ଟିକେ କ୍ଷମା ଚାହିଁବି, ମନ୍ତ୍ରୀ ଯାହା କୋର୍ଟ, ମନ୍ତ୍ରୀଙ୍କୁ ଯାହା କୋର୍ଟ କରାଯିବ, ମନ୍ତ୍ରୀ ଯାହା କହୁଛନ୍ତି, ମନ୍ତ୍ରୀ କହୁଛନ୍ତି 11ରୁ 14 ବର୍ଷ ମଧ୍ୟରେ ସେ କହୁଛନ୍ତି ସ୍ପେସିଫିକାଲି 11ରୁ 14 ବର୍ଷ ଭିତରେ ସେ ସଂଖ୍ୟା ହେଉଛି 1060।
ହଁ, କିନ୍ତୁ ଆମେ କେବଳ ତ 11ରୁ 14 ବର୍ଷର ପିଲାଙ୍କୁ ଆମେ ଜଗିବା ପାଇଁ ନାହୁଁ।
କରେକ୍ଟ, ମାନେ 6ରୁ 14 ବର୍ଷ। ହୁଁ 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 ହୁଁ
ଆମେ ଶିକ୍ଷା ଅଧିକାର ଆଇନ କହିଲା 6ରୁ 14 ବର୍ଷ ଏବଂ ତାଙ୍କ ନିଜ ବିଭାଗର ଗୋଟେ ସର୍କୁଲାର ଅଛି।
ତାମାନେ ଏଇଠି ହେଲେ ଲକ୍ଷରୁ ଅଧିକ ହେଇଯାଇପାରେ 6ରୁ 14।
ମୁଁ ତ କହୁଛି 2 ଲକ୍ଷରୁ କମ ପିଲା ବାହାରେ ନାହାନ୍ତି।
ହୁଁ
କାରଣ ଆପଣ ଦେଖନ୍ତୁ, ଏଇଟା ନୂଆ କରି ଏମିତି ହେଇନାହିଁ। ଯେତେବେଳେ ଜାପାନୀ ଏନସେଫାଲାଇଟିସର କଥା ମାଲକାନଗିରିରେ ଉଠିଲା, ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଟୀକାକରଣ କରିବା ପାଇଁ ଗଲା, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଏବଂ ସେ ବିଦ୍ୟାଳୟରେ ପିଲାଙ୍କର ତଥ୍ୟ ଭିତରେ ତାଳମେଳ ରହିଲା ନାହିଁ।
କରେକ୍ଟ। ହୁଁ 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 ହୁଁ
ଯେତେବେଳେ ଏବେ ଏଇ ବର୍ଷର ଘଟଣା, ଏମଆର ଟୀକାକରଣ ଯେତେବେଳେ ହେଲା, ମିଜିଲ୍ସ ଆଣ୍ଡ ରୁବେଲାର, ନୂଆପଡ଼ା ଜିଲ୍ଲାରେ 6000 ପିଲା କୁଆଡ଼େ ଗଲେ ବୋଲି କଥା ଉଠିଲା।
ହୁଁ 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 ହୁଁ
ତ ସବୁବେଳେ ଆମର ବିଭାଗମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନାହିଁ।
ହୁଁ
ଆପଣ ଶିକ୍ଷା ବିଭାଗର ଅନେକ ତଥ୍ୟ ଅଛି। ଆପଣ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଅପଡେଟେଡ ହୁଏ SMS ଜରିଆରେ।
ହୁଁ ହୁଁ
ତାଙ୍କର ଆଧାର ଗୋଟେ ପ୍ରକ୍ରିୟା ଅଛି, ସେଥିରେ ତଥ୍ୟ ଆସେ। ୟୁଡାଏସ୍ ର ଗୋଟେ ଇନଫର୍ମେସନ ଅଛି, ଇ ଶିଶୁ ଗୋଟେ ଇନଫର୍ମେସନ ଅଛି।
ହୁଁ
ଏ ଭିତରେ ବି ତାଳମେଳ ନାହିଁ।
ଓକେ,
ଏବଂ ଏଇ ଯୋଉ ତାକୁ ଏହାକୁ
ବିଡ଼ମ୍ବନା ନିହାତି, କାରଣ ଦୁଇଟା ବିଭାଗ ତାଙ୍କ
ଗୋଟେ ଆକ୍ଚୁଆଲି ଆମେ ବିଭାଗ, ହଁ, ବିଭାଗ ଭୁଲ ବୋଲି ନ ଭାବିକିରି ଏହାକୁ ଗୋଟେ ଆହ୍ୱାନ ଆକାରରେ ନଉ, ସୁଧାରୁ।
ଯେମିତି ଆପଣ କହିଲେ ଆମେ ସଲ୍ୟୁସନ କେମିତି ବାହାର କରିବା ତାହା ନ ଭାବି ଆମେ ସେଇ ସଂଖ୍ୟା ପରେ। କରେକ୍ଟ। ହଁ, ଓକେ। ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯାହା ହଉ ନା କାହିଁକି, ରିଜନ ଯାହା ନା ତଥ୍ୟ ଯାହା ହଉ ନା କାହିଁକି, କିନ୍ତୁ ଡ୍ରପ୍ ଆଉଟ୍ ସଂଖ୍ୟା ଅଛି ଯାହାକି ଚିନ୍ତାଜନକ। ଯଦି ରିଜନକୁ ଦେଖିବା, ଯେହେତୁ ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି, ତ ରିଜନ କ'ଣ? ଖାସ କରି ପିଲାମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ ସେମାନେ କାହିଁକି ସ୍କୁଲରୁ ମାସେ ଗଲା ପରେ ଆଉ ଯାଉନାହାନ୍ତି, କାହିଁକି ସ୍କୁଲ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି? ଏତେ ଯୋଜନା କରାଯାଉଛି, ମାଗଣାରେ ସେମାନଙ୍କୁ ସାଇକେଲ ଦିଆଯାଉଛି, ଅନ୍ୟ ଯୋଜନା ବି କରାଯାଉଛି, SC ST ପିଲାଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, କିନ୍ତୁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି?
ତେଣୁ ଆର ବହୁତ ଗୁଡ଼ାଏ କାରଣ ଅଛି।
ଆଜ୍ଞା।
ବେସିକାଲି ଆମେ ଯଦି ଦେଖିବା, ଗୋଟେ ହେଉଛି ବାପା ମାଙ୍କର ଅଜ୍ଞତା, ଗୋଟେ ସ୍କୁଲର ଡିଷ୍ଟାନ୍ସ ଏବେ ବି ଅଛି। କାହିଁକି ଗୋଟେ ଟ୍ରାଇବାଲ ଏରିଆରେ ଗୋଟେ ହାଫ କିଲୋମିଟର ବି ମାନେ ରଖେ, କାହିଁକି ଯେତେବେଳେ ଗୋଟେ କିଲୋମିଟର ସେ ଗୋଟେ ପାହାଡ଼ ଯଦି ଡେଇଁକି ଯାଉଛି, ତାହେଲେ ସେ ଯିବନି ଆଉ।
ହୁଁ ହୁଁ ହୁଁ
ହଁ, ତ ରେସିଡେନ୍ସିଆଲ ସ୍କୁଲସ ମାନ ଏବେ ହେଇଛି, ସେଇଥିପାଇଁ ତ ଆମେ ଏତେ କମ ସଂଖ୍ୟା କହୁଛେ।
ହୁଁ
ରେସିଡେନ୍ସିଆଲ ସ୍କୁଲରେ ବି ବହୁତ ସମୟରେ ଝିଅମାନେ ଫ୍ୟାମିଲି, ତାଙ୍କ ପ୍ୟାରେଣ୍ଟ ବି ରେଡି ନୁହନ୍ତି ତାଙ୍କୁ ଛାଡ଼ିବା ପାଇଁ। ବହୁତ ସମୟରେ ସେମାନେ ବି ଫ୍ୟାମିଲି ଛାଡ଼ିକି ଯିବା ପାଇଁ ରାଜି ନୁହନ୍ତି।
ହୁଁ
ତଥାପି ବି କିଛି ପିଲା ଯାଇକି ରେସିଡେନ୍ସିଆଲ ହଷ୍ଟେଲରେ ରହୁଛନ୍ତି। ଆଉ ଗୋଟେ ହେଲା ଯୋଉ ମାଇଗ୍ରେସନ, ସେମାନଙ୍କ ବାପା ମା ଯେତେବେଳେ ଚାଲିଯାଆନ୍ତି ବାହାରେ କାମ କରିବାକୁ, ତାଙ୍କ ସହିତ ବି ପିଲା ଯାଉଛନ୍ତି। ଏବେ କିଛି ଜାଗାରେ ସିଜନାଲ ହଷ୍ଟେଲ ଏସବୁ ହଉଛି ବୋଲି ପିଲା ରହୁଛନ୍ତି, ଷ୍ଟିଲ୍ ଦେନ୍ ସେମାନେ ତାଙ୍କ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଯାଉଛନ୍ତି। ଆଉ ଗୋଟେ କଥା ହେଲା, ଏଇ ଏଜରେ ମଧ୍ୟ ଆମର ଯେହେତୁ ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ପିଲାଙ୍କୁ କେବେ ତାଙ୍କ ଜୀବନ କୌଶଳ ବିଷୟରେ ଆମେ ଶିକ୍ଷା ଦଉନାହିଁ, ଏଇ ବୟସରେ ମଧ୍ୟ ପିଲାମାନେ ସେଇଠି ସ୍କୁଲଟା ଯେତେବେଳେ ଆଟ୍ରାକ୍ଟିଭ ତାଙ୍କ ପାଇଁ ନୁହେଁ, ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ଟିଚର ରେସିଓ କମ, ସ୍କୁଲରେ ପାଠ ପଢାରେ ସେମିତି ଇଣ୍ଟରେଷ୍ଟ ସେମାନେ ଦେଖୁନାହାନ୍ତି, ବହୁତ ସମୟରେ ପାଠ ପଢା ନାହିଁ, ସେମାନେ ସେଇଠି କଣ କରୁଛନ୍ତି ନା ସ୍କୁଲରୁ ମଧ୍ୟ ପୁଷ୍ପା, କାହିଁକି ନିଜେ ହୋମୱାର୍କ କରିକି ଆସେ। ତାଙ୍କ ଫ୍ୟାମିଲିରେ ସେମିତି ନାହିଁ ଯେ କିଏ ତାଙ୍କ ଫ୍ୟାମିଲିରେ ବ୍ୟାକଅପ୍ କରିବ। ଏଇଟା ଟାଉନସିପ, ଆମେ ଭାବିବା ଉଚିତ ନୁହେଁ ପିଲାଙ୍କୁ ଆମେ ଦେଇଦେଲୁ ସେମାନେ କରିକି ପଳେଇ ଆସିବେ। ଆଉ ସ୍କୁଲରେ ସେମାନେ କୋପ ଅପ୍ ମଧ୍ୟ କରିପାରୁନାହାନ୍ତି, ଯୋଉଟା ଏପର୍ଯ୍ୟନ୍ତ ମଧ୍ୟ ଯୋଉ ପଜିଟିଭ ବିହେଭିୟର ଟିଚର ମାନଙ୍କ ଭିତରେ ଆସିବା କଥା, ଯୋଉ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମେ କହୁଛେ ସ୍କୁଲ ଭିତରେ ଆସିବା କଥା, ଦଣ୍ଡମୁକ୍ତ ଅଞ୍ଚଳଟା ସେଟା ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ସ୍କୁଲର ପ୍ରେମିସେସ୍ କଣ ଆଉ ଟିଚର ଅଭାବ, ହଁ, ଏସବୁ ବହୁତ ଗୁଡାଏ କାରଣ ଅଛି।
ଲେଖାରେ କେବଳ। ତାଙ୍କୁ ବି ସେମିତି ଏନକରେଜମେଣ୍ଟ ଗୋଟେ ମିଳୁନି, ସେ ସ୍କୁଲରେ ସେ ଆଟମୋସ୍ଫିୟରଟା ସେମିତି କ୍ରିଏଟ୍ କରିବାରେ ଆମେ ବିଫଳ ହେଇଛେ।
ପିଲାଙ୍କୁ ମଧ୍ୟ ସେଇ ଆଟମୋସ୍ଫିୟର ଆଉ ପିଲା ବି କୋପ, ଯେତେବେଳେ ଛୋଟ ଛୋଟ ପିଲା ବେଳେ ସେମାନେ ଆସନ୍ତି ଖାଇବା ଇଏରେ, ଆଉ ମିଡ ଡେ ମିଲ୍ ଗୋଟେ ଡେଫିନେଟଲି ଗୋଟେ ଆଟ୍ରାକ୍ସନ, ପିଲା ଆସିବ ଖାଇବ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଟିକେ ଟିକେ ବଡ ସେମାନେ ହୁଅନ୍ତି, ସେମାନଙ୍କଠୁ ସେମାନେ ତାଙ୍କର ସେଲ୍ଫ ଏଷ୍ଟିମ୍ ଏଗୁଡାକ ସବୁ ଖୋଜି ବସନ୍ତି, ଯୋଉଟା କି ସ୍କୁଲରେ ବେଳେ ବେଳେ SC ST ଛୁଆମାନେ ଆଜି ବି ଦିନରେ ବି ଆମେ ଯୋଉ ଇନକ୍ଲୁସିଭନେସଟାକୁ ଆମେ ଇଣ୍ଟ୍ରୋଡ୍ୟୁସ, ମାନେ ଆମ ଭିତରେ ସେଟା ହେଇପାରୁନାହିଁ, ଆମେ ସେଇ ଭେଦଭାବଟା କୋଉଠି ବି ଦୂରେଇ ପାରୁନାହିଁ, ସେଇଟା ଆମ ଭିତରେ ଅଛି।
ହୁଁ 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 କରେକ୍ଟ। ହୁଁ ଅଛି। ହୁଁ ହୁଁ ହୁଁ
ତେଣୁକରି ସେ ସ୍କୁଲରୁ ପୁଶ ଆଉଟ୍ ହଉଛି, ମାନେ ଡ୍ରପ୍ ଆଉଟ୍ ସେଇ ଭିତରେ କ୍ରିଏଟ ହେଇପାରୁନି।
ସେ ଶୈକ୍ଷିକ ବାତାବରଣଟା ଆମେ କ୍ରିଏଟ୍ କରିପାରିନେ।
ଆଉ ଝିଅ ପିଲାମାନଙ୍କ ପାଇଁ ଯୋଉ ଗୋଟେ ସ୍ପେଶାଲି ଯୋଉ ଏବେକାର ସମୟରେ ଯୋଉ ଅଛି, ସେମାନେ ସେଇ ସମୟରେ ଯୋଉ ଏଜରେ ଏବେ ସେଟା ବେଶୀ ଘଟୁଛି, ଯୋଉଟା ସବୁ ଅଞ୍ଚଳରେ, ଏଇଟା କେବଳ ଟ୍ରାଇବାଲ, ସବୁ ଅଞ୍ଚଳରେ ପିଲାମାନେ ଯୋଉ ବାହାରେ ଅଛନ୍ତି, ବେସିକାଲି ଯୋଉ ଆମେ ତାଙ୍କୁ ଯେହେତୁ ତାଙ୍କ ଶରୀର ତାଙ୍କ ବିଷୟରେ ଜ୍ଞାନ ଦଉନେ ଏବଂ ସେମାନେ ସହଜରେ ଦେ ଫଲ୍ ଇନ୍ ଲଭ୍, ହଁ, ସେମାନେ ବାହାରି ଗଲେ ସ୍କୁଲରୁ ଅନ୍ୟ ଆଡେ ମଧ୍ୟ ବିଭିନ୍ନ ବିଭିନ୍ନ ସ୍ତରରେ।
ମୀନା ମ୍ୟାଡାମ, ହଁ, ଓକେ, ହଁ। ହୁଁ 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 ସେବାଶ୍ରମ ସ୍କୁଲରେ ବି ବିଭିନ୍ନ ସେକ୍ସୁଆଲ ଆସଲ୍ଟର ଅଭିଯୋଗ ବି ଆସୁଛି, ଶିକ୍ଷକମାନେ ସେ ହଁ ହୁଁ
ଆଉ ସ୍କୁଲରେ ଯେତେବେଳେ ଏଇ ସବୁ ଘଟଣା ଘଟୁଛି ମଧ୍ୟ ଟିଚର୍ସ ମାନେ ଆମେ ବହୁତ ରିପୋର୍ଟ ହଉଛି, ଦେଖନ୍ତୁ ସେକ୍ସୁଆଲ ଆସଲ୍ଟ ହେଲା, ଟିଚର ଆବ୍ୟୁଜ କରିବା, ଏସବୁ ମଧ୍ୟ ବାପା ସେଠିକାର ସାଧା ସିଧା ଯୋଉ ପ୍ୟାରେଣ୍ଟସ ସେ କହୁଛନ୍ତି ମୁଁ କାହିଁ ମୋ ଝିଅକୁ ସେଇଠି ପଠେଇବି, ହଁ ତାକୁ ମୁଁ ବାହାଘର କରିଦେବି, ଶୀଘ୍ର ତାକୁ ଛାଡିଦେବି, ସୋ that ମୁଁ ତାର ମାନେ ତାର ବୋଝରୁ ମୁଁ ମୁକ୍ତି ପାଇବି।
ହୁଁ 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 କାହିଁକି ପଶିବି? ହଁ, ବିଭିନ୍ନ କଥା ସୋସିଆଲ ଷ୍ଟିଗ୍ମା କଥା ଆସୁଛି ନିହାତି। ଓକେ, ଏସବୁ କାରଣ। ମୀନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯୋଉ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରୋଲ ରହୁଛି କି? ଯଦି ଆମେ ଦେଖିବା, ଯାହା ବି ଓପେପାର ଯୋଉ ତଥ୍ୟ କହୁଛି, 19,020 ସ୍କୁଲରେ ଝିଅମାନଙ୍କ ପାଇଁ ଟଏଲେଟ୍ ନାହିଁ। ଯଦି ପୁରା ସ୍କୁଲ ଦେଖିବା, 58,296 ଅଛି ଟୋଟାଲ ସ୍କୁଲ, ସେଥିରୁ 43,514 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଏଇଟା ହେଉଛି ଓପେପାର ଡାଟା। ତାଙ୍କୁ ଗୋଟେ ଯୋଉ ବାତାବରଣଟା କ୍ରିଏଟ୍ କରାଯାଇ ପାରୁନି, ତାଙ୍କର ଯୋଉଟା ଆବଶ୍ୟକତା ରହୁଛି ସେଇଟା ରହୁନି, ସେଇଟା ବି ଗୋଟେ କାରଣ ହେଇପାରେ ମ୍ୟାଡାମ?
ହଁ, ସେଇଟା ବି ନିଶ୍ଚିତ ଭାବରେ ଗୋଟେ କାରଣ ପିଲାଙ୍କୁ ସ୍କୁଲକୁ ଆକର୍ଷଣ ନ କରିବାର, ଆକର୍ଷିତ ନ କରିବାର।
ଆଜ୍ଞା।
କିନ୍ତୁ ମୋ ମତରେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ସାମାଜିକ ବ୍ୟାଧି ଆଉ ମେଣ୍ଟାଲ ବ୍ଲକ୍ସ ଅଫ୍ ପ୍ୟାରେଣ୍ଟସ୍, ଯେ ଝିଅ ପିଲା ପାଠ ପଢ଼ିବେନି, ବେଶୀ ପାଠ ପଢ଼ିବେନି।
ହୁଁ ହୁଁ
କାହିଁକିନା ଝିଅ ପିଲା ବେଶୀ ପାଠ ପଢ଼ିଲେ ଘର କାମ କରିବ କିଏ?
ହୁଁ
ତୃତୀୟ କଥା ଯେ ଝିଅ ପିଲା ଯଦି ବେଶୀ ପାଠ ପଢ଼ିବେ ତାକୁ ବାହାଘର କେମିତି କରିବେ, ସେତିକି କ୍ୱାଲିଫାଏଡ୍ ବରଟିଏ କୋଉଠି ପାଇବେ?
ହୁଁ
ଏଇ ଯୋଉ ସାମାଜିକ ଯୋଉ ଅନ୍ଧବିଶ୍ୱାସ ଯୋଉ ସବୁ ରହୁଛି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଯୋଉଥିପାଇଁ ବାପା ମା ଆଗ୍ରହ ପ୍ରକାଶ କରୁନାହାନ୍ତି ପିଲାଙ୍କୁ, ଝିଅ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ।
ହୁଁ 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 ହୁଁ
ଆଉ ପିଲାମାନେ ବି ସେଠି ସେମିତି ଗୋଟେ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ଗୋଟେ ଜିଦି ଧରି ମୁଁ ସ୍କୁଲକୁ ଯିବି, ସେଇ ପ୍ରକାର ଆଟମୋସ୍ଫିୟର ସେମାନେ ସେଠି ପାଉନାହାନ୍ତି।
ହୁଁ
ଯୋଉଟା ଆପଣ କହିଲେ ଟଏଲେଟ୍ ନାହିଁ, ଟଏଲେଟ୍ ର ଅଭାବ ଗୋଟେ ମେଜର ଫ୍ୟାକ୍ଟର।
ହୁଁ
ଟଏଲେଟ୍ର ଅଭାବ ନାହିଁ, ତାଙ୍କୁ କିଛି ମାନେ ସ୍କୁଲର ଆକ୍ଟିଭିଟିଜ ତାଙ୍କୁ ଆଟ୍ରାକ୍ଟ କରିପାରୁନାହିଁ।
ହୁଁ ହୁଁ
ସବୁଠୁ ବଡ଼ କଥା ଟିଚର ଷ୍ଟୁଡେଣ୍ଟ ରାପୋଟା ଆଜି ଯାଏଁ ବି ଆମେ ଏତେ ଡେଭଲପ କରେଇ ପାରିଲୁନି। ମୁଁ ଜାଣିପାରୁନି କାହିଁକି।
ହୁଁ ହୁଁ
କାରଣ କେବଳ ଗୋଟିଏ ଜିନିଷ, ଯଦି ପିଲା ଫିଲ୍ କରନ୍ତା ଯେ ମତେ ମୋ ଶିକ୍ଷକ ଭଲ ପାଆନ୍ତି, ତାହେଲେ ବୋଧେ ସେ ସ୍ନେହ ମମତା ହିଁ ଗୋଟିଏ ଜିନିଷ ଯୋଉଟା କି ଝିଅ ପିଲାଟି ଆଟ୍ରାକ୍ଟେଡ ହେଇକି ସ୍କୁଲକୁ ଯାଆନ୍ତା।
ହୁଁ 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 ହୁଁ
ଆଉ ତାପରେ ଏଇ ଯୋଉ ମଝିରେ ମଝିରେ ଯୋଉ ଅଘଟଣ ଗୁଡ଼ିକ ଘଟୁଛି, ମାନେ ଚାଇଲ୍ଡ ଆବ୍ୟୁଜ ଜିନିଷ ଗୁଡ଼ିକ ସ୍କୁଲରେ ଯୋଉଗୁଡ଼ାକ ହଉଛି, ସେଇଟା ପ୍ୟାରେଣ୍ଟସ୍ ମାନଙ୍କୁ ଆହୁରି ଦୂରେଇ ନଉଛି ସ୍କୁଲରୁ।
ହୁଁ
ସେମାନେ କହୁଛନ୍ତି ଆମେ ଝିଅ କେମିତି ଶୀଘ୍ର ବାହା କରିଦେଇକିରି ଆମେ ବୋଝରୁ ମୁକ୍ତି ପାଇଯିବୁ।
ହୁଁ
ଆଉ ତୃତୀୟ କଥା ହେଉଛି ଯେ ଅନେକ ଆଲକୋହଲିକ ପ୍ୟାରେଣ୍ଟସ୍ ଅଛନ୍ତି ଟ୍ରାଇବାଲ ଏରିଆଜରେ, ଇଣ୍ଟିରିୟର, ମୟୂରଭଞ୍ଜ ହେଲା, କୋରାପୁଟ ହେଲା, ରାଉରକେଲା ହେଲା, ସୁନ୍ଦରଗଡ଼, ଏଇ ସବୁ କଳାହାଣ୍ଡି, ନବରଙ୍ଗପୁର, ଏଗୁଡ଼ାକ ସବୁରେ ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ତାଙ୍କ ଝିଅକୁ ରଖନ୍ତି ଘରେ, ଅଳ୍ପ ଟିକେ ବଡ଼ ହେଇଗଲା ପରେ ବେବି ସିଟିଂ କରିବେ, ଘର କାମ କରିବେ, କିମ୍ବା ବାପା ଆଲକୋହଲିକ ହେଇଥିବ, ବାପା ଆଲକୋହଲିକ ହେଇଥିବ, କାମକୁ ଯାଉନଥିବ, ତା ସ୍ତ୍ରୀକୁ କାମକୁ ପଠେଇଥିବ, ଆଉ ଝିଅ ଟିକେ ବଡ଼ ହେଲେ ତାକୁ କାମକୁ ପଠେଇବ, ତାହେଲେ ସେମାନେ ରୋଜଗାର କରି ଆଣିଲେ ଇଏ ଖାଇବ, ପିଇବ ଆଉ ତା ସ୍ତ୍ରୀ ଉପରେ ଅତ୍ୟାଚାର କରିବ।
ହୁଁ ହୁଁ
It's also a cause.
Madam, ସାମାଜିକ ସ୍ତରରେ ଯେଉଁ ପରିବର୍ତ୍ତନ ଆସିବା କଥା, ସେଇ ପରିବର୍ତ୍ତନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଇଛି?
I have witnessed it.
ଯେତିକି ଉଦ୍ୟମ ହେଇଛି ସେତିକି ଯଥେଷ୍ଟ ନା ଯେଉଁ ଉଦ୍ୟମ ହେବା କଥା ହେଇନି ସଚେତନତା ସୃଷ୍ଟି କରିବାରେ, ଏ ମାନସିକତାରେ ପରିବର୍ତ୍ତନ ଆଣିବାରେ?
ସ୍କୁଲକୁ ଆକର୍ଷିତ କରିବା ପାଇଁ ବହୁତ ଉଦ୍ୟମ ସରକାର କରିଛନ୍ତି, ବହୁତ ସ୍କୋପ ପିଲାମାନଙ୍କୁ ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ୟାରେଣ୍ଟାଲ ଆୱାରନେସ୍ ପାଇଁ ବିଶେଷ ଆମେ କରିପାରୁନୁ। କ'ଣ ପାଇଁ ହେଇପାରୁନି? ପିଲା ମା ବାପା ମାଆଙ୍କୁ ଆମେ ସେତିକି ମୋଟିଭେଟ୍ କରିପାରୁନୁ, ପିଲାଙ୍କୁ ତମେ ଛାଡ଼, ଝିଅଙ୍କୁ ଛାଡ଼, ଆଉ ସ୍କୁଲଟାକୁ ଗୋଟେ
ଯୋଉମାନେ ବି ଆସୁଛନ୍ତି ଟିଚର ତାଙ୍କୁ ମୋଟିଭେଟ୍ କରିପାରୁନାହାନ୍ତି।
କରିପାରୁନାହାନ୍ତି। ଆଉ ସ୍କୁଲକୁ ଗୋଟେ safe for girls, safe for girls ଏଯାଏଁ ଆମେ କରିପାରିନୁ।
କରିପାରିନୁ।
ସେଇଟା ଗୋଟେ ଦିଗ ଯୋଉଟା କି government has to think of it.
ଯୋଉଥିପାଇଁ ଅଭିଭାବକ ମାନେ ବି ସେତିକି ସେଫ୍ ମନେ କରୁନାହାନ୍ତି ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ପାଖକୁ ଆସିବି। ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ଏଇଟା ମୋ ପାଖରେ ଓପେପାର ଦୁଇଟା ଡାଟା ଅଛି। ଗୋଟେ ଅଛି 2011-12, 2015-16ର। 2011-12ରେ 58,599 ସ୍କୁଲ ଥିଲା ଟୋଟାଲ, ସରକାରୀ ସ୍କୁଲ ଟୋଟାଲ ଓଡ଼ିଶାରେ। ତା ଭିତରେ ଗର୍ଲସ ମାନଙ୍କ ପାଇଁ 38,410ଟି ନଥିଲା, ସେଟା ଯେଉଁ ଡାଟା ରହିଛି। କିନ୍ତୁ ଇଲେକ୍ଟ୍ରିସିଟି 43,482 ସ୍କୁଲରେ ନଥିଲା, ଖେଳ ପଡ଼ିଆ 41,474 ସ୍କୁଲରେ ନଥିଲା, ତା ସହିତ ଯେଉଁ କିଚେନ୍ ସେଟ୍ 35,875 ସ୍କୁଲରେ ନଥିଲା। 5 ବର୍ଷ ପରେ ଯଦି ଆମେ ଦେଖିବା, ସ୍କୁଲ ସଂଖ୍ୟା 58,296କୁ ଖସିଛି, କିନ୍ତୁ ସଂଖ୍ୟା ବଢୁଛି।
ସ୍ଥିତିରେ ବେଶୀ ପରିବର୍ତ୍ତନ।
ଦେଖନ୍ତୁ, ଇଲେକ୍ଟ୍ରିସିଟି ନାହିଁ 44,470ରେ, ସେଠି ଥିଲା 43,482ରେ। ଏଠି ପ୍ଲେ ଗ୍ରାଉଣ୍ଡ ସଂଖ୍ୟା ବଢିକି ହେଲାଣି 43,514। ସ୍କୁଲ ସଂଖ୍ୟା କମୁଛି କିନ୍ତୁ ଏଇ ସଂଖ୍ୟା ବଢୁଛି। ଆମେ 5 ବର୍ଷରେ କିଛି କରିନି ଇନଫ୍ରାଷ୍ଟ୍ରକ୍ଚର ପାଇଁ।
ମୁଁ ୟା ଉପରେ ବି ଗୋଟେ ଲେଖିଥିଲି ବିଦ୍ୟାଳୟରେ ସୁରକ୍ଷା ଏବଂ ନିରାପତ୍ତାକୁ ନେଇକିରି, ଏବଂ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ଭିତ୍ତିଭୂମି ହେଉଛି ସୁରକ୍ଷା ଏବଂ ନିରାପତ୍ତାର ଗୋଟେ ବଡ଼ ଇଣ୍ଡିକେଟର।
ଆଜ୍ଞା।
କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଯେତେବେଳେ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ନିଆଗଲା, ଆମେ ଆଉ କୌଣସି ବାହାନା ଏ ପ୍ରକୃତିରେ ଏଥିରେ ଆସିବା କଥା ନୁହେଁ।
କଥା ନୁହେଁ, କରେକ୍ଟ।
କାରଣ ଶିକ୍ଷା ଅଧିକାର ଆଇନ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲା ସରକାରଙ୍କୁ ଯେ 5 ବର୍ଷ ଭିତରେ ତମକୁ ଶିକ୍ଷା ଅଧିକାର ଆଇନର ଯୋଉ ନର୍ମସ ଆଣ୍ଡ ଷ୍ଟାଣ୍ଡାର୍ଡ ଫିକ୍ସ କରାଯାଇଛି, ସେ ତମକୁ 5 ବର୍ଷ ଭିତରେ କରିବାକୁ ପଡ଼ିବ।
କରେକ୍ଟ।
ଯଦି କରି ନପାରିଲ, ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ ହେଲା ବୋଲି ତାପରେ ଧରାଯିବ। ଏବଂ ଆମେ କେବେଠୁ 5 ବର୍ଷ ଆମର ଗଲାଣି, ଯଦି ଏବେ ହେଇନାହିଁ ତାହେଲେ ଆମେ ସେ ବେସରକାରୀ ବିଦ୍ୟାଳୟ ହଉ, ସରକାରୀ ବିଦ୍ୟାଳୟ ହଉ, ସେମାନେ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି।
କରେକ୍ଟ।
ଦ୍ୱିତୀୟ କଥାଟି ହେଲା ଯେ ସରକାର ଶିକ୍ଷା ଉପରେ ଯେଉଁ ଖର୍ଚ୍ଚ, ତାକୁ ଗୋଟେ ଇନଭେଷ୍ଟମେଣ୍ଟ, ମାନବ ସମ୍ବଳ ତିଆରି କରିବା ପାଇଁ ଗୋଟେ ବିନିଯୋଗ ବୋଲି ଭାବୁନାହାନ୍ତି, ତାକୁ ଗୋଟେ ବ୍ୟୟ ବୋଝ ବୋଲି ଭାବୁଛନ୍ତି।
କରେକ୍ଟ।
ତେଣୁକରି ଆମେ ଯଥେଷ୍ଟ ମାତ୍ରାରେ ସେ ଅନୁସାରେ ଖର୍ଚ୍ଚ ଶିକ୍ଷା ବିଭାଗକୁ ଆଗକୁ ବଢ଼ାଇବା ପାଇଁ କରୁନାହୁଁ। ଯାହା ବି ଖର୍ଚ୍ଚ କରୁଛୁ, ସେ ଦରମାରେ ତାର ଗୋଟେ ବଡ଼ ଭାଗ ପଳେଇ ଯାଉଛି।
ପଳଉଛି।
ତୃତୀୟ ଯେଉଁ କଥାଟି ଏଠି ଆମର ଆଲୋଚନା ହେଉଛି, ଯେତେବେଳେ ଆପଣ ଆଦିବାସୀ, ଆମର ଗୋଟେ ବଡ଼ ଅଞ୍ଚଳ ତ ଆଦିବାସୀ ଅଞ୍ଚଳ ରହିଛି, ସେଥିରେ ଯେତେବେଳେ ଫାଷ୍ଟ ଜେନେରେସନ ଆସୁଛନ୍ତି ପାଠ ପଢ଼ିବା ପାଇଁ, ପ୍ରଥମ ପିଢ଼ି ପାଠ ପଢ଼ିବା ପାଇଁ ଆସୁଛନ୍ତି, ସିଏ ଘରେ ସେଇଭଳିଆ ଗୋଟେ ମାହୋଲ ରହିବା ନ ରହିବା ସ୍ୱାଭାବିକ କଥା, ଯେହେତୁ ସେମାନେ ଫାଷ୍ଟ ଜେନେରେସନ। ଏବଂ ତାଙ୍କୁ ଆକର୍ଷଣ କରିବା ପାଇଁ ଆମର ପଲିସି ଅଛି ଯେ ମଦର ଟଙ୍ଗ ବେସ୍ଡ ଏଜୁକେସନ ହବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସବୁ ଆଦିବାସୀ ଭାଷାରେ ସବୁ ଜାଗାରେ ଆମେ ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲୁ ନାହିଁ ଶିକ୍ଷକ। ତ ସେମାନେ କେମିତି ଆକର୍ଷିତ ହେବେ? ମୁଁ ନିଜେ ପଶ୍ଚିମାଞ୍ଚଳର ପିଲା, ମୁଁ ଯେତେବେଳେ ପାଠ ପଢିବି, ମତେ ଜବରଦସ୍ତ ସେଠି ଏଣ୍ଡୁଅ ପଢାଗଲେ ମୋର ସେଟା ମୂଳ ଭାଷା ନୁହେଁ, ତ ମୋର ଆକର୍ଷଣ ହୁଏତ ସେତେବେଳେ ମତେ ସେଟା କଷ୍ଟ ଲାଗିପାରେ।
ମୁଁ ବୁଝିପାରିବେନି। କରେକ୍ଟ।
ତ ସେ ଆକର୍ଷଣଟାକୁ ଆମେ କେମିତି ଆଣିବା? ଏବଂ ଶିକ୍ଷା ଅଧିକାର ଆଇନରେ ଆଉ ଗୋଟେ କଥା ବହୁତ ସ୍ପଷ୍ଟ କରାହେଇଛି ଯେ କେବଳ ଷଷ୍ଠରୁ ପ୍ରାଥମିକ ବିଦ୍ୟାଳୟର କଥା ନୁହେଁ, ପ୍ରି ପ୍ରାଇମେରୀ ଏଜୁକେସନ, ପ୍ରାକ୍ ପ୍ରାଥମିକ ଶିକ୍ଷା ମଧ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ। ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହବ, ଗୋଟେ ହେଉଛି ଚାଇଲ୍ଡହୁଡ ତାର ତିଆରି ହେବ, ଦ୍ୱିତୀୟଟା ତାର ବିଦ୍ୟାଳୟକୁ ଆସିବାର ମାନସିକତା ତିଆରି ହେବ। ତ ସେ ପ୍ରାକ୍ ପ୍ରାଥମିକ ବୟସରୁ ଆମେ ଯଦି ତାଙ୍କୁ ସେଇଭଳିଆ ପ୍ରସ୍ତୁତି କରିବା, ତାଙ୍କ ଭାଷାରେ ଶିକ୍ଷାର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ବଢିବ। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସରକାର ଏବେ ଅବହେଳା କରୁଛନ୍ତି, ଯୋଉଟା ଆପଣ ତଥ୍ୟରେ ମଧ୍ୟ ଦେଖାଉଛନ୍ତି ଯେ ସରକାର ସ୍କୁଲ କମୁଛି। ସରକାର ୟା ଭିତରେ 2500 3000 ସ୍କୁଲ ବନ୍ଦ କରିଦେଲେ, ଯୋଉଠି ଉପସ୍ଥାନର ସଂଖ୍ୟା କମ ଦେଖିକିରି।
କରେକ୍ଟ। ସଂଖ୍ୟା
ଏବଂ ଆପଣ ଜାଣି ରଖନ୍ତୁ ଯେ ଯୋଉଠି ବନ୍ଦ ହେଇଛି ସେଟା ସବୁ ଆଦିବାସୀ ଜିଲ୍ଲା, ରାୟଗଡ଼ାରେ ସବୁଠୁ ଅଧିକ ବନ୍ଦ।
ଗୋଟେ ପଟେ ଆମେ କହୁଛେ ଯେ ଏତିକି କମ ଡିଷ୍ଟାନ୍ସରେ ସ୍କୁଲ ହବ, ସେପଟେ କିନ୍ତୁ ବନ୍ଦ କରାଯାଉଛି।
ଏବଂ ଶିକ୍ଷା ଅଧିକାର ଆଇନ ବି କହିଲା ଯେ 1 କିଲୋମିଟର ଭିତରେ ପ୍ରାଥମିକ ଶିକ୍ଷା ସେମାନେ ପାଇବେ, 3 କିଲୋମିଟର ଭିତରେ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇବେ, ଯିଏ 1 କିଲୋମିଟର ଅଧିକ ଯିବ ତାକୁ ଏସ୍କର୍ଟ ଆଲାଉନ୍ସ ମିଳିବ। ଏପର୍ଯ୍ୟନ୍ତ ମୁଁ ନିଜେ ଏ ଉପରେ କାମ କରିଛି, ତଥ୍ୟ ଅନୁସନ୍ଧାନ ବି କରିଛି। ଆମେ ବହୁତ ଜାଗାରେ 1 କିଲୋମିଟର ସ୍କୁଲ ବନ୍ଦ ହେଲା ପରେ 1 କିଲୋମିଟର ଅଧିକ ଯିବା ପାଇଁ ପିଲାଙ୍କୁ ବାଧ୍ୟ କରୁଛୁ, ଯାହାଫଳରେ ପିଲା ଯାଉନାହାନ୍ତି।
କେବଳ ଯୋଜନା କେବଳ କାଗଜ କଲମରେ ରହିଯାଉଛି, ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚୁନି, ପିଲାଙ୍କ ପାଖରେ ପହଞ୍ଚୁନି।
ଏବେ ଗୋଟେ ଚିଠି ଯାଇଛି 20 ଜୁଲାଇ ସୁଦ୍ଧା 20ରୁ କମ୍ ଥିବା ଉପସ୍ଥାନ ଥିବା ସବୁ ସ୍କୁଲ ବନ୍ଦ କରିବା ପାଇଁ ତଥ୍ୟ ଦିଅ। ତ 20ରୁ ବନ୍ଦ ହେଇଗଲେ ପାଖାପାଖି 4000 ଉପରେ ସ୍କୁଲ ବନ୍ଦ ହେବ ଓଡ଼ିଶାରେ।
କରେକ୍ଟ।
ତ ଆମେ ଡ୍ରପ୍ ଆଉଟ୍ ଆଉ ନ ବଢିବେ ବୋଲି ଆମେ କେମିତି କହିବା?
କରେକ୍ଟ।
ଡ୍ରପ୍ ଆଉଟ୍ ଆଗକୁ ବଢିବେ।
ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ବହୁ ବର୍ଷ ଧରିକି କାମ କରୁଛନ୍ତି, ସ୍ଥିତିରେ ପରିବର୍ତ୍ତନ ଆସୁଛି ନା କେବଳ ଆଲୋଚନାରେ ଏଇଟା ରହିଯାଉଛି, କାଗଜ କଲମରେ ରହିଯାଉଛି? କାରଣ ସେତେବେଳେ ଯେଉଁ ସମସ୍ୟା ଥିଲା ଡ୍ରପ୍ ଆଉଟ୍ର, ଏବେ ବି ସେତେବେଳେ ବି ଯାହା ରିଜନ୍ ଥିଲା ଏବେ ବି ସେୟା ରହୁଛି।
ଦେଖନ୍ତୁ, ସ୍ଥିତିରେ ପରିବର୍ତ୍ତନ ମାନେ ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଆସିଲା ପରେ ଆମେ ଭାବୁଥିଲୁ ଗୋଟେ ବହୁତ ବହୁତ ଗୋଟେ ବଡ଼ ପରିବର୍ତ୍ତନ ହବ, କିନ୍ତୁ ସେମିତି ବିଶେଷ କିଛି ଆମେ ପରିଲକ୍ଷିତ କରୁନାହୁଁ ଯେ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ହେଇଛି ବୋଲି। ପିଲାମାନେ ଡେଫିନେଟଲି ଯୋଉ ଦବାରେ ଆମେ ସାଇକେଲ୍ସ, ଡ୍ରେସ୍, ଏମିତି ବହୁତ ଗୁଡ଼ାକ ଆନୁଷଙ୍ଗିକ ଜିନିଷ ଆମେ ପ୍ରୋଭାଇଡ କରୁଛୁ ଏବଂ କିଛି ରେସିଡେନ୍ସିଆଲ ସ୍କୁଲ ଡେଫିନେଟଲି ଅଧିକା ବଢିଛି, ଯୋଉଟା ରେସିଡେନ୍ସିଆଲ ସ୍କୁଲ ଆଗରୁ ଏତେ ନଥିଲା ବା ଗାର୍ଲସ ମାନଙ୍କ ପାଇଁ ସେପାରେଟ ହଷ୍ଟେଲ। କିନ୍ତୁ ଯୋଉ କହିଲେ ଯୋଉ ସ୍କୁଲ ବନ୍ଦ କରିବା ବା ଯୋଉ ସ୍କୁଲର ବାତାବରଣରେ ଆମେ ବେଶୀ କିଛି ପରିବର୍ତ୍ତନ ଆଣିପାରି ନାହୁଁ ଏପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଦେଖୁନାହାନ୍ତି। କରେକ୍ଟ।
ନହେଲେ ସ୍କୁଲ ପିଲାଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରନ୍ତା ସ୍କୁଲଟା।
ଆନ୍ତରିକତାର ଅଭାବ ରହୁଛି, ଭିଜନର ଅଭାବ ରହୁଛି।
ଆମର ଯୋଉ ଭିଜନ ଆମେ।
ମୀନା ମ୍ୟାଡ଼ାମ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି, କ'ଣ କରାଯିବାର ଆବଶ୍ୟକତା ରହିଛି?
ମୋର ଗୋଟେ କଥା କହିବା ମତଲବ ହେଉଛି ଯେ ଝିଅ ପିଲାଙ୍କ ପାଇଁ ଓପେପା କାମ କରୁଛି, ତାର ଗୋଟେ ଜେଣ୍ଡର ୟୁନିଟ୍ ଅଛି, ସେ ରେସିଡେନ୍ସିଆଲ ସ୍କୁଲ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଖୋଲୁଛି, ବହୁତ ବହୁତ ସ୍କିମ୍ ତାର ଇମ୍ପ୍ଲିମେଣ୍ଟ କରୁଛି। ସେଇ ଗୋଟିଏ ଇସ୍ୟୁରେ ଆଉ ଗୋଟେ ଡିପାର୍ଟମେଣ୍ଟ ପୁଣି ଓଭରଲାପ୍ କଲା ପରି ସ୍କିମ୍ କରିବାର ଆବଶ୍ୟକତା ମୁଁ ଦେଖିପାରୁନି। ଯଦି ଗୋଟେ ଏଜେନ୍ସି କରୁଛି, let it do it, we should strengthen its hand. ତାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବା, କିଛି କରିବା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦିଟା ଅଲଗା ଅଲଗା ଡିପାର୍ଟମେଣ୍ଟ କଲେ ନ୍ୟାଚୁରାଲି କନଫ୍ଲିକ୍ଟ ଆସିବ, କଣ୍ଟ୍ରୋଭର୍ସି ଆସିବ। ତେଣୁ ମୁଁ ଦେଖିପାରୁନି ଏଇ SAG ସ୍କିମ୍ର ଆବଶ୍ୟକତା କ'ଣ। ଏଇ SAG scheme କ'ଣ ଓପେପା କରିପାରିନଥାନ୍ତା? ଏଥିରେ ଯାହା ସବୁ କରିବାର ଆବଶ୍ୟକତା ଅଛି ସେଟା କ'ଣ ଓପେପା କରିପାରିନଥାନ୍ତା? ତେଣୁ ଯେତେବେଳେ WNCD ତାର ଇଣ୍ଡିପେଣ୍ଡେଣ୍ଟଲି ଅଲଗା କରିବାକୁ ଚାହୁଁଛି, ଓପେପା ତାର ଅଲଗା କରିବାକୁ ଚାହୁଁଛି, ମୁଁ ବୁଝିପାରୁନି ଜିନିଷ, ତାର ଲଜିକ୍ ବୁଝିପାରୁନି।
ଶ୍ରୀଯୁକ୍ତ ପଣ୍ଡା, ସଲ୍ୟୁସନ ଦେଖିପାରୁଛନ୍ତି?
ତିନୋଟି କଥା ମୁଁ ଏଠି ପ୍ରସ୍ତାବ ରଖିବା ପାଇଁ ଚାହିଁବି, ଯଦି ସରକାରଙ୍କ କର୍ତ୍ତୃପକ୍ଷ ଦେଖୁଥିବେ। ପ୍ରଥମ କଥା ହେଲା, ରାଇଟ୍ ଟୁ ଏଜୁକେସନରେ କୁହାଗଲା ପ୍ରତିବର୍ଷ ସର୍ଭେ କରିବେ ଏବଂ ଯୋଉଠି ପିଲା ଅଛନ୍ତି ସ୍କୁଲ ଖୋଲାଯିବା କଥା ସେଠି ସ୍କୁଲ ଖୋଲିବେ, ଏଇଟା ଆଇନଗତ ବ୍ୟବସ୍ଥା। ଦ୍ୱିତୀୟ କଥାଟି ହେଉଛି, ବହୁତ ଭଲ ସର୍କୁଲାର ଅଛି ଓଡ଼ିଶା ସରକାରଙ୍କର ଯେ 7 ଦିନ ପିଲା ଅନୁପସ୍ଥିତ ହେଲେ ଶ୍ରେଣୀ ଶିକ୍ଷକ ଯିବେ, 10 ଦିନ ପିଲା ଅନୁପସ୍ଥିତ ହେଲେ ପ୍ରଧାନ ଶିକ୍ଷକ ଯିବେ, 13 ଦିନ ଅନୁପସ୍ଥିତ ହେଲେ PRI member SMC ଯିବେ, 30 ଦିନ ଅନୁପସ୍ଥିତ ହେଲେ district education officer ଡ୍ରପ୍ ଆଉଟ୍ କରିବେ, 31 ନମ୍ବର ଦିନ ଆସିଲେ ରି ଏନରୋଲ୍ଡ ହେବେ। ଏହି ପ୍ରକ୍ରିୟା ବିଲକୁଲ କୌଣସି ବିଦ୍ୟାଳୟରେ କରାଯାଉନାହିଁ।
ହଉନାହିଁ।
ଏଇଟା 2014ରୁ ଏ ଚିଠି ଅଛି।
କରେକ୍ଟ,
ଏ ଗୋଟିଏ ଚିଠିକୁ ଯଦି କାର୍ଯ୍ୟକାରୀ କରିବେ ସରକାର, ତାହେଲେ ଡ୍ରପ୍ ଆଉଟ୍ ପ୍ରତି ମାସ ଶେଷରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଟେବୁଲରେ ବାହାରିବ ଏବଂ ଆମେ ବର୍ଷ ଶେଷରେ ଏମିତି ଗୋଟେ ଆଲୋଚନାର ଆବଶ୍ୟକତା ପଡ଼ିବ ନାହିଁ।
ରହିଯିବ। ହଁ, କରେକ୍ଟ,
ତୃତୀୟ ପ୍ରସ୍ତାବଟି ହେଉଛି, ଇ ଶିଶୁ ପୋର୍ଟାଲଟାକୁ କାର୍ଯ୍ୟକ୍ଷମ କରନ୍ତୁ।
ଅପଡେଟ୍ କର।
ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର ପାଇଥିଲେ, ଏବେ କାର୍ଯ୍ୟକ୍ଷମ ଯଦି ହଉନାହିଁ ସେଟା ଅସୁବିଧାର ବିଷୟ।
କାରଣ ମୁଁ ବି ଯୋଉ ଡାଟା ଖୋଜିଲି ସେଥିରେ ଅପଡେଟ୍ ଡାଟା ନଥିଲା, 2015-16 ଡାଟାକୁ ନେଇ।
ଇ ଶିଶୁକୁ କାର୍ଯ୍ୟକ୍ଷମ କରନ୍ତୁ, 0ରୁ 14 ବର୍ଷର ସବୁ ପିଲାଙ୍କୁ ଆମେ ଟ୍ରାକ୍ କରିପାରିବା।
କରେକ୍ଟ, ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ମ୍ୟାଡାମ, ଅନୁରାଧା ମହାନ୍ତି ଏବଂ ମ୍ୟାଡାମ ମୀନା ମ୍ୟାଡାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଦୁଇ ବିଭାଗ ମଧ୍ୟରେ ତଥ୍ୟକୁ ନେଇକି ଦ୍ୱନ୍ଦ୍ୱ ରହୁଛି, କିନ୍ତୁ ଏଥିରେ ଆରୋପ ପ୍ରତ୍ୟାରୋପ କରା ନଯାଉ, ମୁହାଁମୁହିଁ ସ୍ଥିତି ନ ହେଉ। ପ୍ରକୃତରେ ଯାହା ସମସ୍ୟା ରହିଛି, ଯେଉଁ ଡ୍ରପ୍ ଆଉଟ୍ ସମସ୍ୟା ରହୁଛି, ତାର କିଭଳି ସମାଧାନ କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।